ମୋଦିଙ୍କ ଜନ୍ମଦିନରେ ରକ୍ତଦାନ ଶିବିର। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଶୁଭ ଜନ୍ମଦିନରେ ନୀଳଗିରି ବିଜେପି ପକ୍ଷରୁ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ମୁଖ୍ୟ ଅତିଥି ଭାବରେ ଜଡ଼ିଦା ଓ ସିଆଡ଼ିମାଳ ପଞ୍ଚାୟତର ସ୍ୱେଚ୍ଛାସେବୀମାନଙ୍କୁ ନେଇ ପୋଡ଼ାଶୂଳର ରାଧାମାଧବ ଜୁ ହାଇସ୍କୁଲରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେପିର ଦୁଇ ଯୁବନେତା ବିନୋଦ ମହାନ୍ତି ଓ ରାଜୀବ ଦାସ ବାବୁଙ୍କ ନେତୃତ୍ୱରେ ଏହି ମେଗା ରକ୍ତଦାନ ଶିବିରରେ 126 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ମହାମାରୀ ସଙ୍କଟ ସମୟରେ ଏହି ରକ୍ତ ବରଦାନ ସଦୃଶ ହେବ ବୋଲି କହିଛନ୍ତି ଆୟୋଜକ। ସମସ୍ତ ରକ୍ତଦାତା କରୋନା କଟକଣା ମାନି ରକ୍ତଦାନ କରିଥିଲେ। ନୀଳଗିରି ପ୍ରତିନିଧି କ୍ରିଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।